ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫେବୃଆରୀ ମାସ 13 ତାରିଖ ଦିନଠାରୁ ରବି ଶନିଙ୍କର ଯୋଗ କୁମ୍ଭ ରାଶିରେ ରହିବ ଏବଂ ଫେବୃଆରୀ ମାସ 13 ତାରିଖ ଠାରୁ ମାର୍ଚ୍ଚ ମାସ 5 ତାରିଖ ପର୍ଯ୍ୟନ୍ତ ଶନି ମଧ୍ୟ କୁମ୍ଭ ରାଶିରେ ଅସ୍ତ ହୋଇଯିବେ। ଯେତେବେଳେ ରବିଙ୍କର ପ୍ରଭାବରେ କୌଣସି ଗ୍ରହ ଆସେ, ସେ ପ୍ରାୟତଃ ଅସ୍ତ ହୋଇଯାଏ। କିଛି ନିର୍ଦ୍ଦିଷ୍ଟ ଡିଗ୍ରୀ ରହିଛି, ସେଇ ଡିଗ୍ରୀ ବ୍ୟବଧାନ ମଧ୍ୟରେ ସେ ଗ୍ରହଟି ରବିର ପାଖାପାଖି ହେଲେ ସେ ଗ୍ରହ ଅସ୍ତ ହୋଇଯିବାର ସମ୍ଭାବନା ବଢ଼ିଥାଏ। ରବି, ଚନ୍ଦ୍ର ଏ ଦୁଇଟି ଗ୍ରହ କେବେ ଅସ୍ତ ହୁଅନ୍ତି ନାହିଁ। ଅନ୍ୟାନ୍ୟ ଯେଉଁ ଗ୍ରହ ଗୁଡ଼ିକ ରହିଲେ, ଯଥା ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏ ଗ୍ରହମାନେ ରବିଙ୍କ ପ୍ରଭାବରେ ଅସ୍ତ ହୋଇଯାଆନ୍ତି। ରବିଙ୍କ ଠାରୁ 15 ଡିଗ୍ରୀ ଡିଷ୍ଟାନ୍ସ ମଧ୍ୟରେ ଶନି ଗ୍ରହ ଅସ୍ତ ହୋଇଯାଏ। ଯେତେବେଳେ ଗୋଟେ ଗ୍ରହ ଅସ୍ତ ହୋଇଯାଏ, ତା'ର ପ୍ରଭାବ ଗୁଡ଼ିକ ମଧ୍ୟ କମିଯାଏ, ତା'ର ଗୁଣ ଧର୍ମ ସ୍ୱଭାବରେ ମଧ୍ୟ କିଛି ଭିନ୍ନତା ଦେଖା ଯାଇଥାଏ। ଉଦାହରଣ ସ୍ୱରୂପ, ଆପଣ ନିଜ ଘରେ ଅଛନ୍ତି, କିନ୍ତୁ ଆପଣଙ୍କର ବୟସ 90 ବର୍ଷ ହେଲାଣି। ଆପଣଙ୍କ ପାଖରେ ସାମର୍ଥ୍ୟ ସେ ସମୟରେ କମି ରହିବ, କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ କମି ରହିବ। ଆପଣ ନିଜେ ଘରେ ଅଛନ୍ତି, 25 ବର୍ଷର ଯୁବକ ଆପଣ ଅଛନ୍ତି, ସୁସ୍ଥ ସବଳ ଅଛନ୍ତି, କାର୍ଯ୍ୟ ଦକ୍ଷତା ଗୁଡ଼ିକ ଆପଣଙ୍କ ପାଖରେ ଅଧିକ ରହିବ। ସେଇଭଳି ଯଦି କୌଣସି ଗ୍ରହ ଅସ୍ତ ହୋଇଯାଏ, ତାହା ଦୁର୍ବଳ ହୋଇଯାଏ, ତା'ର ପ୍ରଭାବ ମଧ୍ୟ କମିଯାଇଥାଏ। ରବିଙ୍କ ସହିତ ଶନିଙ୍କର ଯୋଗ, ଯାହାକି ବାପ ପୁଅର ଯୋଗ, ଇଏ ଯୋଗ ବ୍ୟକ୍ତିବିଶେଷଙ୍କ ଜାତକରେ ଯଦି ରହିଥାଏ, ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତି ମଧ୍ୟ ସମସ୍ୟାରେ ପଡ଼ିଥାଏ, କାରଣ ଏଇ ଦୁଇଟି ଗ୍ରହ ପରସ୍ପର ବିରୋଧାତ୍ମକ ଗ୍ରହ ଅଟନ୍ତି। ରବି ଶନି ଯୋଗ ଯଦି ଅଶୁଭ ସ୍ଥାନରେ ରହିଥାଏ, ସେ ବ୍ୟକ୍ତି ଅସ୍ଥିଗତ ପୀଡ଼ା ଭୋଗ କରିଥାଏ। ବାପ ପୁଅଙ୍କ ମଧ୍ୟରେ ସମ୍ପର୍କ ବେଳେବେଳେ ହାନି ହୋଇଥାଏ କିମ୍ବା କେହି ଅନ୍ୟ ଜଣକୁ ଭଲ ଭାବରେ ବୁଝିପାରନ୍ତି ନାହିଁ। ବେଳେବେଳେ ବିବାଦୀୟ ରୂପ ମଧ୍ୟ ଏହା ନେଇଥାଏ। ସିନିୟରମାନଙ୍କ ସହିତ ସମ୍ପର୍କ ମଧ୍ୟ ବେଳେବେଳେ ହାନି ହୋଇଥାଏ। କର୍ମକ୍ଷେତ୍ରରେ ବ୍ୟକ୍ତି ବହୁତ ପରିଶ୍ରମ, ସଂଘର୍ଷ ମଧ୍ୟ କରିଥାଏ। କିନ୍ତୁ ଏ ଯୋଗ ଗୁଡ଼ିକ ଯଦି ଶୁଭ ସ୍ଥାନରେ ରହିଥାଏ, ତାହେଲେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଗୋଟେ ବ୍ୟକ୍ତି ସଫଳତା ପ୍ରାପ୍ତି କରିଥାଏ। ରବି ଶନିଙ୍କର ଯୋଗ ଯଦି ଜାତକର ସପ୍ତମ ସ୍ଥାନରେ ରହିଥାଏ କିମ୍ବା ଏ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଲଗ୍ନରେ ଆଉ ଜଣେ ସପ୍ତମ ସ୍ଥାନରେ ରହିଥାଏ, ତାହେଲେ ବିବାହ ଜୀବନରେ ଅନେକ ସମସ୍ୟା, ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା, ବେଳେବେଳେ ବିବାହ ଠିକ୍ ବୟସରେ ମଧ୍ୟ ହୋଇନଥାଏ। ଦର୍ଶକ ବନ୍ଧୁ, ଏ ଯୋଗ ପ୍ରାୟତଃ ଫେବୃଆରୀ ମାସ 13 ତାରିଖ ଠାରୁ ମାର୍ଚ୍ଚ ମାସ 14 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଆଜିର ଅଧ୍ୟାୟରେ ଆମେ ଜାଣିବା କେଉଁ 6 ଗୋଟି ରାଶିକୁ ବହୁତ ଖରାପ ଫଳ ଗୁଡ଼ିକ ପ୍ରାପ୍ତି ହେବ। କେବଳ ସେ 6 ଗୋଟି ରାଶି ବିଷୟରେ ଆମେ ଆଲୋଚନା କରିବା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ରବି ଚଳନର ସମ୍ପୂର୍ଣ୍ଣ ଫଳ ଗୁଡ଼ିକ ଆପଣ ଜାଣିବାକୁ ମଧ୍ୟ ପାଇବେ। ସର୍ବପ୍ରଥମ ରାଶି ଯଦି ଆମେ ଦେଖିବା, ଏଇ ରାଶି ଗୁଡ଼ିକରେ ଅଧିକ ଖରାପ ଫଳ ପ୍ରାପ୍ତି ହେବ ପ୍ରାୟତଃ ରବି ଶନିଙ୍କ ଯୋଗ ଯୋଗୁଁ। ଆପଣ ଟିକେ ସତର୍କ ବିଭିନ୍ନ ଦିଗରେ ରହିବା ଉଚିତ। ଏହି ସମୟରେ ଆପଣ ସୂର୍ଯ୍ୟଦେବଙ୍କର ଉପାସନା କରିବା ସହିତ ହନୁମାନଙ୍କର ଉପାସନା ନିୟମିତ ଭାବେ କରିବା ଉଚିତ। ଚାଳିଶା ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଗ୍ରହ ବିପ୍ରମାନଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଶନିବାର, ରବିବାର ଦିନ କିଛି ଦାନ ଧର୍ମ ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ଅଷ୍ଟମ ସ୍ଥାନରେ ରବି ଶନିଙ୍କର ଯୋଗ ରହିବ। ଶନି ଏବଂ ରବି କର୍କଟ ରାଶି ପାଇଁ ମାରକ ଗ୍ରହ ଅଟନ୍ତି। ରବି ଦ୍ୱିତୀୟ ଭାବର ଗ୍ରହ, ଶନି ଅଷ୍ଟମ ଭାବର ଗ୍ରହ ଏବଂ ସପ୍ତମ ଭାବର ଗ୍ରହ ହୋଇ ଅଷ୍ଟମ ସ୍ଥାନରେ ରହୁଥିବାରୁ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି ଏବଂ ଏଇ ଦୁଇଟି ଗ୍ରହଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଧନ ସ୍ଥାନକୁ ରହୁଥିବାରୁ ଧନ ହାନି ହେବାର ସମ୍ଭାବନା କିମ୍ବା କୌଣସି କ୍ଷେତ୍ରରେ ଅପବ୍ୟୟ ବଢ଼ିବାର ସମ୍ଭାବନା ରହିଛି। କୁଟୁମ୍ବ ଜନଙ୍କୁ ନେଇ ବିବାଦ କିଛି ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ଏହା ସହିତ ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ମଧ୍ୟ ଆପଣ ଭୋଗ କରିପାରନ୍ତି। ଏହି ସମୟରେ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବ୍ୟବସାୟ ବାଣିଜ୍ୟରେ ଅଧିକ ନିବେଶ କରନ୍ତୁ ନାହିଁ। ଯେଉଁମାନେ ସେୟାର ମାର୍କେଟିଂରେ କାମ କରୁଛନ୍ତି, ସେମାନେ ମଧ୍ୟ ଅଧିକ ନିବେଶ କରନ୍ତୁ ନାହିଁ, ସତର୍କ ରୁହନ୍ତୁ। ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଶରୀରରେ ମଧ୍ୟ ଆଘାତ ଲାଗିପାରେ। ଏ ସମୟଟି ଆପଣଙ୍କ ପାଇଁ ଏସବୁ ଦିଗରୁ କିଛି ସମସ୍ୟା ବଢ଼ାଇପାରେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ଅଧିପତି ସପ୍ତମ ସ୍ଥାନରେ ରବି, ତାଙ୍କ ସହିତ ଶନିଙ୍କର ଯୋଗ ସପ୍ତମ ସ୍ଥାନରେ ରହିବ, ଯାହାଫଳରେ ପାରିବାରିକ ଜୀବନରେ ସାମାନ୍ୟ ଅଶାନ୍ତି, ବିଶେଷ କରି ଦାମ୍ପତ୍ୟ ଜୀବନରେ କିଛି ପ୍ରତିକୂଳ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ହୁଏତ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ କିମ୍ବା ତାଙ୍କୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ସାମାନ୍ୟତମ ଖରାପ ହେବାର ସମ୍ଭାବନା ରହିଛି, ଯେହେତୁ ଦୁଇଟି ଯାକ ଗ୍ରହଙ୍କର ପ୍ରଭାବ ଆପଣଙ୍କ ରାଶିକୁ ମଧ୍ୟ ପଡ଼ିବ। ପାର୍ଟନରସିପ୍ରେ କୌଣସି ବ୍ୟବସାୟ ବାଣିଜ୍ୟ ଆପଣ ଏହି ସମୟରେ କରନ୍ତୁ ନାହିଁ। ଯେଉଁ ବ୍ୟବସାୟ ଚାଲିଛି, ସେ ବ୍ୟବସାୟକୁ ଠିକ୍ ଢଙ୍ଗରେ ଚଳାଇବା ପାଇଁ ସର୍ବଦା ଚେଷ୍ଟା କରିବା ଉଚିତ। ଯଦି ପାର୍ଟନରସିପ୍ରେ ବ୍ୟବସାୟ ପୂର୍ବରୁ ଚାଲୁଛି, ତାହେଲେ ଆପଣ ନିଜ ପାର୍ଟନରଙ୍କ ସହିତ ବିବାଦ ଇତ୍ୟାଦି କରନ୍ତୁ ନାହିଁ। ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ ଆପଣ ଏହି ସମୟରେ କରନ୍ତୁ ନାହିଁ। ଯେଉଁମାନଙ୍କର କୋର୍ଟ କଚେରୀ ଇତ୍ୟାଦି କେସ୍ ଦାମ୍ପତ୍ୟ ଜୀବନରେ ଲାଗି ରହିଛି, ଏହି ସମୟରେ ସେସବୁ ସ୍ଥିତି ବଢ଼ିବାର ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୃତୀୟ ରାଶି, ଯେଉଁ ରାଶିରେ ମଧ୍ୟ କିଛି ଅଶୁଭ ଫଳ ଗୁଡ଼ିକ ବୃଦ୍ଧି ହୋଇପାରେ। ସେ ରାଶି ହେଉଛି ବିଛା ରାଶି। ବିଛା ରାଶିର ଚତୁର୍ଥ ସ୍ଥାନରେ ଆମେ ଯଦି ଦେଖିବା, ରବି ଏବଂ ଶନିଙ୍କର ଯୋଗ ରହିବ କୁମ୍ଭ ରାଶିରେ, ଯାହାଫଳରେ ଘର ପରିବାରକୁ ନେଇ ଅଶାନ୍ତି ବୃଦ୍ଧି ହେବ। ମାନସିକ ଚାପରେ ଆପଣ ବିଭିନ୍ନ କର୍ମକୁ ନେଇ ରହିବାର ସମ୍ଭାବନା ରହିଛି। କର୍ମ ଉପରେ ଅଧିକ ଚାପ ପରିଲକ୍ଷିତ ହେବାର ସମ୍ଭାବନା ଏହି ସମୟରେ ରହିଛି। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବନ୍ଧୁବାନ୍ଧବଙ୍କ ସହିତ କିଛି ମତାନ୍ତର ଉପୁଜିବାର ସମ୍ଭାବନା ରହିଛି। ଜମିବାଡ଼ି କାର୍ଯ୍ୟ ଏବଂ ଯାନବାହନ ସମ୍ବନ୍ଧିତ କାର୍ଯ୍ୟରେ ସାମାନ୍ୟ ଷ୍ଟ୍ରଗଲ୍, ବାଧା ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ଧୀରେ ସୁସ୍ଥେ ସେଥିରେ କାର୍ଯ୍ୟଗୁଡ଼ିକ ହାସଲ ହେବାର ସମ୍ଭାବନା ରହିବ, କିନ୍ତୁ ନୂତନ କର୍ମ ପାଇଁ କିଛି ସୁଯୋଗ ମଧ୍ୟ ଆପଣଙ୍କ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ପାରିବାରିକ କଳହ ବିବାଦ କିଛି ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଯେଉଁମାନଙ୍କର ହୃଦରୋଗ ରହିଛି, ସେମାନେ ଏହି ସମୟରେ ଶରୀରର ଅଧିକ ଯତ୍ନ ନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଉ ଗୋଟେ ରାଶି, ଯିଏକି ମକର ରାଶି। ମକର ରାଶିର ଦ୍ୱିତୀୟ ସ୍ଥାନରେ ରବି ଶନିଙ୍କର ଯୋଗ ରହିବ। ଏ ଯୋଗ ମଧ୍ୟ ମକର ରାଶିକୁ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ବିଶେଷ କରି ଧନ କିଛି ଅପବ୍ୟୟ ହେବାର ସମ୍ଭାବନା ରହିଛି। କୁଟୁମ୍ବଜନଙ୍କୁ ନେଇ କଳହ ବିବାଦ ଉପୁଜିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ସେସବୁ ଦିଗରେ ଅଧିକ ସତର୍କ ରହି କାର୍ଯ୍ୟ କରିବାର ରହିଛି। ଯେହେତୁ ଶନି ଏବଂ ରବିଙ୍କର ଯୋଗ ଅଷ୍ଟମ ସ୍ଥାନକୁ ରହୁଛି, ଯାନବାହନ ପ୍ରତି ଆପଣ ସତର୍କ ଏହି ସମୟରେ ରହିବା ଆବଶ୍ୟକ। ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ ହଠାତ୍ କରନ୍ତୁ ନାହିଁ। ଧନ କାହାକୁ ଧାର ଉଧାର ରୂପେ ଏଇକ୍ଷିଣା ଦିଅନ୍ତୁ ନାହିଁ। ଯେଉଁମାନେ ନେଇଥିଲେ ତାଙ୍କଠାରୁ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଖରେ କିମ୍ବା ଗଳାରେ କିଛି ସଂକ୍ରମଣ ଉପୁଜିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ଭଲ ଭଲ କଥାବାର୍ତ୍ତା ଲୋକମାନଙ୍କୁ କୁହନ୍ତୁ। ଏହି ସମୟରେ ବାଣୀରେ କିଛି କଟୁତା ଆସିପାରେ, ଯାହାଫଳରେ ଲୋକମାନେ ମଧ୍ୟ କିଛି ଖରାପ ଆପଣଙ୍କୁ ଭାବି ପାରନ୍ତି। ଧନ ସଞ୍ଚୟକୁ ଅଧିକ ଏହି ସମୟରେ ଗୁରୁତ୍ୱ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପଞ୍ଚମ ରାଶି ବିଷୟରେ ଆଲୋଚନା କରିବା। ପଞ୍ଚମ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିରେ ରବି ଶନିଙ୍କର ଯୋଗ ରହିବ ଏବଂ କୁମ୍ଭ ରାଶିର ମାରକ ଗ୍ରହ ଅଟନ୍ତି ରବି। ଯେହେତୁ ଶନିଙ୍କ ସହିତ ଯୋଗ ହୋଇ ଆପଣଙ୍କ ରାଶିରେ ରହିବେ, ଆପଣଙ୍କ ରାଶିରେ ମଧ୍ୟ ଶନି ସାଢ଼େ ସାତି ଭୋଗ ହେଉଛି। ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଛି। ଦୀର୍ଘକାଳୀନ ରୋଗ ବୃଦ୍ଧି ବଢ଼ିବାର ସମ୍ଭାବନା ରହିଛି। ଏହି ସମୟରେ କାହା ସହିତ ବାଦ ବିବାଦର ସମ୍ମୁଖୀନ ଆପଣ ହୋଇପାରନ୍ତି। ଶରୀରରେ ଆଘାତ ମଧ୍ୟ ଲାଗିପାରେ। ଯାନବାହନ ପ୍ରତି ଆପଣ ଏହି ସମୟରେ ସତର୍କ ରହିବେ। ବ୍ୟବସାୟ ବାଣିଜ୍ୟକୁ ସ୍ଥିରତାରେ ରଖିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟ ବାଣିଜ୍ୟରେ ଅପଡାଉନ୍ ଲାଗି ରହିବ ଏବଂ କିଛି ଅସ୍ଥିରତା ଆସିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ଏହି ସମୟରେ ମାନସିକ ଚାପରେ ରହି ଆପଣ ବିଭିନ୍ନ କର୍ମ କରିବେ। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ପିତାଙ୍କ ସହିତ ବାଦ ବିବାଦ ଯେପରି ନ ହେବ, ସେସବୁ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି କିମ୍ବା ତାଙ୍କ ସହିତ କିଛି ମନୋମାଳିନ୍ୟ ହେବାର ମଧ୍ୟ ସମ୍ଭାବନା ରହିଛି। ସେସବୁ ପ୍ରତିକି ଅଧିକ ଧ୍ୟାନ ଏହି ସମୟରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଷଷ୍ଠତମ ରାଶି ମୀନ ରାଶି। ମୀନ ରାଶିର ଦ୍ୱାଦଶ ସ୍ଥାନରେ ରବି ଶନିଙ୍କର ଯୋଗ ରହିବ। ଯେଉଁମାନଙ୍କର କୋର୍ଟ କଚେରୀ କେସ୍ ଗୁଡ଼ିକ ଲାଗି ରହିଛି, ସେମାନେ ଏହି ସମୟରେ ବହୁତ ସମସ୍ୟାରେ ପଡ଼ିପାରନ୍ତି। ଖର୍ଚ୍ଚାନ୍ତ ମଧ୍ୟ ହେବାର ସମ୍ଭାବନା ରହିଛି। ରାଜଦଣ୍ଡ କିଛି ମିଳିବାର ସମ୍ଭାବନା ରହିଛି। ତେଣୁ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ନିଜର କାଗଜପତ୍ର ସହିତ ସମସ୍ତ ଜିନିଷ ଗୁଡ଼ିକ ଯାଞ୍ଚ କରି ନିଅନ୍ତୁ। ଅପରାଧ ଯଦି କରିଛନ୍ତି, ଦଣ୍ଡିତ ହେବାର ସମ୍ଭାବନା ରହିଛି। କିନ୍ତୁ ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରା କରି କିଛି ନୂତନ କାର୍ଯ୍ୟ କରିପାରନ୍ତି। କିଛି ଅପବ୍ୟୟ ହେବାର ସମ୍ଭାବନା ରହୁଥିବାରୁ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ବାକି ବୁକର କାହାକୁ ଏହି ସମୟରେ ଅଧିକ ଦିଅନ୍ତୁ ନାହିଁ କିମ୍ବା କର୍ମକ୍ଷେତ୍ରରେ ଅଧିକ ନିବେଶ ଏହି ସମୟରେ କରନ୍ତୁ ନାହିଁ। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଟ୍ରାନ୍ସଫର ହୋଇ ନୂତନ ଜାଗାକୁ ଯିବାର ସମ୍ଭାବନା ମଧ୍ୟ ବଢ଼ିଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ୬ ଗୋଟି ରାଶି। ଏ ରାଶିରେ ପ୍ରାୟତଃ ରବି ଶନିଙ୍କର ଯୋଗ ଆପଣଙ୍କୁ ଖରାପ ଫଳ ଗୁଡ଼ିକ ପ୍ରଦାନ କରିବ। ଆଉ ଯେଉଁ ୬ଟି ରାଶି ରହିଛି, ସେ ରାଶିରେ କିଭଳି ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।